ନିଲଜି ଗ୍ରାମରେ ବରିଷ୍ଠ କଳାକାର ପ୍ରତାପ ମହାପାତ୍ରଙ୍କ ପରଲୋକ, ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଟଲି ବ୍ଲକ ଅନ୍ତର୍ଗତ ନିଲଜି ଗ୍ରାମର ବରିଷ୍ଠ କଳାକାର ପ୍ରତାପ ମହାପାତ୍ରଙ୍କ 52 ବର୍ଷ ବୟସରେ ଆଜି ସନ୍ଧ୍ୟା 6ଟାରେ ପରଲୋକ ହୋଇଯାଇଛି। ସେ ଜଣେ ମେଲାପି, ଧର୍ମପରାୟଣ, ଉଚ୍ଚ କୋଟିର କଳାକାର ଥିଲେ। ବିଭିନ୍ନ ମଞ୍ଚରେ ସେ ବିଭିନ୍ନ ଭୂମିକାରେ ଅଭିନୟ କରି ଦର୍ଶକମାନଙ୍କୁ ମନମୁଗ୍ଧ କରୁଥିଲେ। ସେ ପ୍ରଥମେ ପୌରାଣିକ ନାଟକ ସମ୍ପୂର୍ଣ୍ଣ ମହାଭାରତରେ ଶାମ୍ବ କୁମାରରୁ ତାଙ୍କର ଅଭିନୟ ଆରମ୍ଭ କରିଥିଲେ। ଦଣ୍ଡ ନୃତ୍ୟରେ ମଧ୍ୟ ଦ୍ୱିତୀୟ ଭୂମିକାରେ ଅଭିନୟ କରି ସେ ବେଶ ଲୋକପ୍ରିୟ ହୋଇଥିଲେ। ନିଲଜି ଗ୍ରାମରେ କାଳେଶ୍ୱର ନାଟ୍ୟକଳା ପରିଷଦର ସେ ଉଦ୍ୟୋକ୍ତା ଥିଲେ। ତାଙ୍କର ମୃତ୍ୟୁର ଖବର ପାଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ପଛରେ ତାଙ୍କ ପତ୍ନୀ ବିନୋଦିନୀ ମହାପାତ୍ର, ଦୁଇ ପୁଅ ଆରତ, ଆଶିଷ, ଦୁଇ ଝିଅ ରେବତୀ, ଆରୁଷି ଓ ତାଙ୍କ ପରିବାର ବର୍ଗଙ୍କୁ ଛାଡ଼ି ଚାଲିଯାଇଛନ୍ତି। ସ୍ବର୍ଗତ ପ୍ରତାପ ମହାପାତ୍ର ଗ୍ରାମରେ ଥିବା ଅଷ୍ଟଶମ୍ଭୁ କାଳେଶ୍ୱର ମନ୍ଦିରରେ ମହାପ୍ରଭୁଙ୍କ ସେବା କରୁଥିବା ବେଳେ ଅଭିନୟ ତାଙ୍କର ନିଶା ଥିଲା। ତାଙ୍କର ବଡ଼ ପୁଅ ଆରତ ମୁଖାଗ୍ନି ଦେଇଥିଲେ।